ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ସୁକିନ୍ଦା ଅଞ୍ଚଳର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। ଆଜି ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ସୁକିନ୍ଦା ଅଞ୍ଚଳର ବିଭିନ୍ନ ଶୈବପୀଠରେ ବହୁ ଶ୍ରଦ୍ଧାଳୁଙ୍କର ପୂଜାର୍ଚ୍ଚନା ସହିତ ଦୀପ ପ୍ରଜ୍ୱଳନ ଜାରି ରହିଥିବା ଦେଖିବାକୁ ମିଳିଛି। ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ସୁକିନ୍ଦାର ପ୍ରସିଦ୍ଧ କଜଳେଇ ଶିବ ମନ୍ଦିର ଉତ୍ସବ ମୁଖର ହୋଇଉଠିଛି। ଓମ୍ ନମ ଶିବାୟ, ହର ହର ମହାଦେବରେ କମ୍ପୁଛି ମନ୍ଦିର। ଶ୍ରଦ୍ଧାଳୁମାନେ ପୂଜା ନୀତି ସମ୍ପନ୍ନ ଲାଗି ଲମ୍ବା ଧାଡ଼ିରେ କରୁଛନ୍ତି ଅପେକ୍ଷା। ରୀତିନୀତି ଅନୁସାରେ ସେବାୟତମାନେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ସକାଳେ ଭକ୍ତମାନେ ମନ୍ଦିରରେ କରୋନା କଟକଣା ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରିଥିବା ବେଳେ ଆଜି ସନ୍ଧ୍ୟା 6 ଘଟିକାରୁ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂରଣ ନେଇ ଦୀପ ଜାଳି ମହାଦେବଙ୍କର ଭକ୍ତିରେ ଭାବପ୍ରଣୟ ହୋଇଯାଇଥିବା ଦେଖିବାକୁ ମିଳିଛି। ମନ୍ଦିରର ଚତୁଃପାର୍ଶ୍ୱରେ ଆଲୋକମୟ ସୁସଜ୍ଜିତ କରାଯାଇଥିଲା। ତେବେ ଭିଡିଓଟିକୁ ଆଖି ଆଗରେ ରଖି ମନ୍ଦିର କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସେହିପରି ସୁକିନ୍ଦା ସ୍ଥିତ ଶ୍ରୀ ଶ୍ରୀ ଗରିବେଶ୍ୱର ରାୟ ମନ୍ଦିର, ଡୁବୁରୀ ସ୍ଥିତ କପିଳେଶ୍ୱର ମନ୍ଦିର, ହରିପୁର ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ବହୁ ପୂଜାର୍ଚ୍ଚନା କରିବା ସହିତ ଦୀପ ପ୍ରଜ୍ୱଳନ ଜାରି ରହିଥିବା ଦେଖିବାକୁ ମିଳିଛି। ହରିପୁର ସ୍ଥିତ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ହରିପୁର ଗ୍ରାମର ବାଲୁକା ଶିଳ୍ପୀ ସନ୍ତୋଷ କୁମାର ପ୍ରଧାନଙ୍କ ନିର୍ମିତ ବାଲୁକା କଳା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ବିଭିନ୍ନ କମିଟି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ବିଳମ୍ବିତ ରାତ୍ରିରେ ମହାଦୀପ ଉଠିବ, ଯାହାକୁ ନେଇ ମନ୍ଦିର କମିଟି ଓ ସେବାୟତମାନେ ପୁରା ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।